ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ଆକ୍ସନ୍ କିଙ୍ଗ ଅରିନ୍ଦମ ରୟ ବିଜେଡ଼ି ଦଳକୁ ଅଲବିଦା କହି ସାରିଲା ପରେ ବିଜେପି ଦଳରେ ଜଏନ୍ ହେଇଥିଲେ। ବିଜେପି ଦଳରେ ଜଏନ୍ ହେବା ପରେ ବିଜେପି ଦଳ ଅରିନ୍ଦମ ରୟକୁ ଟିକେଟ୍ ଦେଇଥିଲା। ହଁ ଫ୍ରେଣ୍ଡସ୍, ଅରିନ୍ଦମ ରୟ ଏବେ ବିଧାୟକ ପ୍ରାର୍ଥୀ ଭାବରେ ସାଲେପୁରରେ ଛିଡ଼ା ହୋଇଛନ୍ତି। ତ ଏହି ନିର୍ବାଚନ ସମୟରେ ଫ୍ରେଣ୍ଡସ୍, ଅରିନ୍ଦମ ରୟ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବଡ଼ କଥା କହିଛନ୍ତି। ଆପଣମାନେ ଜାଣିଥିବେ, ବିଜେଡ଼ି ଦଳକୁ ବୁଥ୍ କ୍ୟାପଚର୍ କରିବା ପାଇଁ ବହୁତ ଲୋକ କମ୍ପ୍ଲେନ୍ କରନ୍ତି। ତ ଅରିନ୍ଦମ ରାୟ ଏହି କଥାକୁ ନେଇ ମୁହଁ ଖୋଲିଛନ୍ତି ଓ ଧମକ ଦେଇଛନ୍ତି, ଯଦି ବୁଥ୍ କ୍ୟାପଚର୍ ହୁଏ, ମୁଁ କାହାକୁ ଛାଡ଼ିବିନି, ମୁଁ ସେମାନଙ୍କ ପାଖରେ ରହିବି। ମୁଁ ଇଲେକ୍ସନ୍ ସମୟରେ ସେହି ବୁଥକୁ ଯିବି ଓ ମୁଁ ଛିଡ଼ା ହୋଇଥିବି ପବ୍ଲିକଙ୍କ ସହିତ। ଯଦି କିଏ ବି ବୁଥ୍ କ୍ୟାପଚର୍ କଲା, ମୁଁ କାହାକୁ ଛାଡ଼ିବି ନାହିଁ ବୋଲି ଅରିନ୍ଦମ ରାୟ ବହୁତ ବଡ଼ ଘୋଷଣା କରିଛନ୍ତି ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ। ଆପଣମାନେ ତ ଜାଣିଥିବେ, ଅରିନ୍ଦମ ରାୟ ହେଉଛନ୍ତି ଗୋଟିଏ ଏଙ୍ଗ୍ରି ୟଙ୍ଗମ୍ୟାନ୍। ସେ ରାଗିଗଲେ ବହୁତ ବଡ଼ ଆକ୍ସନ୍ ନିଅନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ବିଜେଡ଼ି ଦଳ ବୁଥ୍ କ୍ୟାପଚର୍ କରିବାରେ ସକ୍ଷମ ହୋଇପାରିବ ନା ନାହିଁ? ଏକଥା ତ ସମୟ ଆସିଲେ ଜାଣିପାରିବ, ଜଣାପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଅରିନ୍ଦମ ରାୟ ଖୋଲା ଧମକ ଦେଇଛନ୍ତି ବା ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କି ଯଦି ବୁଥ୍ କ୍ୟାପଚର୍ ହୁଏ, ତାହେଲେ ମୁଁ କାହାକୁ ଛାଡ଼ିବି ନାହିଁ। ତ ଦେଖାଯାଉ ଫ୍ରେଣ୍ଡସ୍, କେମିତି ହେଉଛି 2024ର ଇଲେକ୍ସନ୍। ମୋତେ ତ ଲାଗୁଛି ଫ୍ରେଣ୍ଡସ୍, ଏବେ ଅରିନ୍ଦମ ରାୟ ମଧ୍ୟ ବହୁତ ଜୋରସୋର ଭାବରେ ପ୍ରଚାର ଓ ପ୍ରସାର କରୁଛନ୍ତି ବିଜେପି ଦଳ ପାଇଁ। କାହିଁକିନା ବିଜେଡ଼ି ଦଳ ତାଙ୍କୁ ଟିକଟ ନ ଦେବାରୁ ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ବିଜେଡ଼ି ଦଳ ୟୁଜ୍ କରୁଥିଲା ଓ ବିଜେଡ଼ି ଦଳ ଟିକଟ ନ ଦେବା ପରେ ସେ ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ବିଜେପି ଦଳରେ ଜଏନ୍ ହୋଇଥିଲେ। ତାପରେ ବିଜେପି ଦଳ ତାଙ୍କୁ ସାଲେପୁରରେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା କରାଇଛି। ତ ଦେଖାଯାଉ ଫ୍ରେଣ୍ଡସ୍, ଅରିନ୍ଦମ ରାୟ ଜିତୁଛନ୍ତି ନା ହାରୁଛନ୍ତି ଏହି ଇଲେକ୍ସନରେ। Thank you friends. Ollywood ମସ୍ତିରେ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ ଆମର ଓଲିଉଡ଼ ମସ୍ତିକୁ। Thank you friends.